ସେପଟେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ବି ଉପନିର୍ବାଚନ ତାତି। ବିଜେପିର ରାଜକିଶୋର ଏବଂ କଂଗ୍ରେସର ହିମାଂଶୁଙ୍କ ନାମାଙ୍କନ ସରିଥିବା ବେଳେ କାଲି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ବିଜୟ ଶଙ୍କର ଦାସ। ସମର୍ଥକ କହୁଛନ୍ତି ତାଙ୍କ ଦଳ ଜିତିବ, ହେଲେ ଏଥର ଅନ୍ୟ ପ୍ରସଙ୍ଗ ସହିତ ବ୍ୟକ୍ତିତ୍ୱ ବି ଛାଇ ରହିବ।
ତିର୍ତ୍ତୋଲ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳୀୟ କର୍ମୀଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା। ଦୁଇ ଜଣ ନୂଆ ଯୁବ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ପ୍ରାର୍ଥୀ ରାଜନୀତିରେ ପୁରୁଣା। 2019ରେ ବିଜେପି ତିର୍ତ୍ତୋଲରେ ଦ୍ୱିତୀୟରେ ରହିଥିଲା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ସହିତ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଦଳ ପ୍ରଚାରକୁ ଓହ୍ଲାଇଛି। କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥିବା ବେଳେ ଏଥର ବିଜେପି ବାଜି ମାରିବ ବୋଲି କର୍ମୀ କହିଛନ୍ତି।
ଆମେ ବର୍ତ୍ତମାନ ବହୁତ ଉତ୍ସାହିତ କର୍ମୀ ମହଲରେ, ଯେହେତୁ ଜଣେ ଦଳର ସଂଗଠନ ପାଇଁ ସୁଦୃଢ଼ ନେତା ଆମେ ପାଇଗଲୁ। ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ଆଗାମୀ ଯେଉଁ 2 ନମ୍ବର ଥିଲୁ ତିର୍ତ୍ତୋଲରେ, ଆମେ 1 ନମ୍ବର ପାଇଁ ଚେଷ୍ଟା କରିବୁ।
ଆମେ ଚେଷ୍ଟା କରୁ ଜିତିବା ପାଇଁ, ଜିତିବୁ ମଧ୍ୟ ବି। ବହୁ ସଂଖ୍ୟାରେ ନରେନ୍ଦ୍ର ଭାଇ ମୋଦିଙ୍କ କାର୍ଯ୍ୟକ୍ରମ ଲୋକ ଅନୁପ୍ରାଣିତ ହୋଇ ଏବଂ ବିଜେଡ଼ି ସରକାର କୋଭିଡ଼ର କାର୍ଯ୍ୟକ୍ରମରେ ଯେଉଁଭଳିଆ କାର୍ଯ୍ୟକ୍ରମ ଭୁଲ କାର୍ଯ୍ୟକ୍ରମ କରୁଛି, ତାକୁ ଲୋକ ବିରୋଧ କରୁଛନ୍ତି। ଏଥିପାଇଁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଭୋଟ ପଡ଼ିବ।
ଅନ୍ୟପଟେ ତିର୍ତ୍ତୋଲରେ ଡେରା ପକାଇଛନ୍ତି ବିଜେଡିର ବହୁ ଆଗଧାଡ଼ିର ନେତା। ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସ ରାଜନୀତିରେ ନୂଆ ମୁହଁ ଥିଲେ ମଧ୍ୟ ଦଳର ସଂଗଠନ ତଥା ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ପାଇଁ ଏହି ଆସନଟି ପୁଣି ଥରେ ବିଜେଡିର ହେବ ବୋଲି କହିଛନ୍ତି। ଦଳରେ କିଛି ଅସନ୍ତୋଷ ରହିଥିଲେ ମଧ୍ୟ ବିଜେଡି ଆସନକୁ ନିଜ ଦଖଲକୁ ନେଇ ପତିଆରା ଜାହିର କରିବ ବୋଲି କହିଛନ୍ତି କର୍ମୀ।
ଦୁଇ ଗୋଷ୍ଠୀ ମଧ୍ୟରେ କିଛି ଯେଉଁ ମନାନ୍ତର ଥିଲା, ତାକୁ ଉପରସ୍ତରୀୟ ନେତାମାନେ ଡାକି ତାକୁ ସମାଧାନ କରିଛନ୍ତି। ଆମକୁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ଦେବେ, ଆମେ ତାକୁ 50,000 ଭୋଟରୁ ଅଧିକାରେ ଜିତେଇବୁ।
ଯେଉଁ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ଦେଇଛନ୍ତି, ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁଅ ବିଜୟ ଶଙ୍କର ଦାସ ବିପୁଳ ଭୋଟରେ ଏଠି ଜିତିବେ। ସବୁଠାରୁ ହାଏଷ୍ଟ ଭୋଟ ତିନିଟା ବ୍ଲକ ଭିତରେ ରଘୁନାଥପୁର ବ୍ଲକ ଦେବ, ଆ ଦେହରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
2000 ପୂର୍ବରୁ ତିର୍ତ୍ତୋଲ କଂଗ୍ରେସ ଦଖଲରେ ଥିବାବେଳେ ସ୍ୱର୍ଗତ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କର ଖ୍ୟାତି ରହିଛି। ସେହି ଆଧାରକୁ ନେଇ ଦଳ ମଇଦାନକୁ ଓହ୍ଲାଇଥିବା ବେଳେ ଶିକ୍ଷିତ ଓ ଯୁବ ପ୍ରାର୍ଥୀଙ୍କୁ ଚୟନ କରି ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି ହାତ। ଦୀର୍ଘ ଦିନ ଧରି ହିମାଂଶୁ ମଲ୍ଲିକ ଲୋକଙ୍କ ସହିତ ରହି ବିଭିନ୍ନ ସମାଜସେବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ତେଣୁ ସେ ବିଜୟୀ ହେବେ ବୋଲି କର୍ମୀ କହିଛନ୍ତି।
ଆଜ୍ଞା, ଇଏ ଯେଉଁ ନୂଆ ପିଲା ଆସିଛି, ସେ ଅତି ଭଲ ଭଦ୍ର ପିଲା ଏବଂ ଭଲ କାର୍ଯ୍ୟ କରିବେ, ଆମମାନଙ୍କୁ ସନ୍ତୁଷ୍ଟ କରିବେ ବୋଲି ଆମେ ଏହା ଇଚ୍ଛା କରିଛୁ ଏବଂ ତାଙ୍କୁ ଭୋଟ ଦେବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବୁ।
ଯୁବ ଉଦ୍ୟୋଗୀ ଆସିଛନ୍ତି, ନିଶ୍ଚିତ ଭଲ ଭଲ କରି ଲୋକଙ୍କ ପାଖରେ ଗୋଟେ ଭଲ ପାଇବା ଅଛି। ନିଶ୍ଚିତ ସେ ଆଗାମୀ ଦିନରେ କଂଗ୍ରେସ ପାଇଁ ଗୋଟେ ଭଲ ମେସେଜ ଯିବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।
ଆସନ୍ତା 3 ତାରିଖରେ ଭୋଟ, ହେଲେ ଏଥର ଅନ୍ୟ ପ୍ରସଙ୍ଗ ସହ ବ୍ୟକ୍ତିତ୍ୱ ବି ଛାଇ ରହିବ ବୋଲି କୁହାଯାଉଛି। ତିର୍ତ୍ତୋଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।